Hello friends, welcome to Odia Biker. This is Arpit Badjena. Thank you again for watching my videos. Hope you have enjoyed all those videos. If you are new to my channel, click that subscribe icon and on that bell icon so that you can get all my latest video updates through that thing. Yes, I am on Instagram and on Facebook also. You can search Odia Biker and follow me there.
Hello friends, good afternoon to all. This is your Odia biker Arpit Badjena. So this video is about riding a Hayabusa. What a Royal Enfield rider feels when he ride a Suzuki Hayabusa 1300. So this is a very strange reaction we are going to face. Again, I am remembering you, my friends, that I will speak everything about my experience in my own regional language, that is Odia. ମୁଁ ଓଡ଼ିଆ, ମୋ ଭାଷା ଓଡ଼ିଆ, and I proud of it. So let's begin this thing. Hello friends, ନମସ୍କାର। ମୁଁ ଓଡ଼ିଆ ବାଇକର ଅର୍ପିତ ବର୍ଜନା ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ନ୍ୟୁ ବ୍ଲଗ୍ରେ। ସୋ ଏଇ ଭିଡ଼ିଓରେ ଆପଣମାନେ ଗୋଟେ ରୟାଲ ଏନଫିଲ୍ଡ ରାଇଡରକୁ ହାୟାବୁସା 1300 CC ଗାଡ଼ିକୁ ଚଲେଇବାର ଦେଖିବେ। ବେସିକାଲି ମୁଁ 19 BHP ଗାଡ଼ିକୁ ଓନ୍ କରୁଥିଲି ୟା ପୂର୍ବରୁ, ଆଉ ମୋ ହାତରେ ଏବେ ଅଛି 197 BHPର ଗାଡ଼ି, ମାନେ it is 10 times more than my Royal Enfield. 350 CC ରୁ 1300 CC ବହୁତ ହି ବଡ଼ ଜମ୍ପ। ଆମର 19 BHP ରୁ 197 BHP, ଏଟା ବି ବହୁତ ବଡ଼ ଜମ୍ପ। ସି ମୋଡ଼ରେ ଗାଡ଼ି ଚଲାଉଛି, କାରଣ ରିକମେଣ୍ଡେଡ଼ ହେଉଛି ସି ମୋଡ଼, because ମୁଁ ଏତେ ପାୱାରଫୁଲ୍ ଗାଡ଼ି ଚଲେଇନି। ସୋ ସି ମୋଡ଼ ସୋରୁମ୍ ବାଲା ମୋତେ ରିକମେଣ୍ଡ କରିଛନ୍ତି ସି ମୋଡ଼ରେ ଗାଡ଼ି ଚଲେଇବା ପାଇଁ। ତ ମୁଁ ଏପର୍ଯ୍ୟନ୍ତ କିଛି ଡ୍ରାଷ୍ଟିକ୍ ଚେଞ୍ଜ ଫିଲ୍ କରିପାରୁନି, because ଏଇଟା ଗୋଟେ ନର୍ମାଲ୍ ସ୍ପୋର୍ଟସ୍ ବାଇକ୍ ଭଳିଆ ଲାଗୁଛି, କିନ୍ତୁ ଗାଡ଼ି ବହୁତ ବଡ଼, ବହୁତ ହି ବଡ଼, ବହୁତ ହି ବଡ଼, ଏକ୍ସଟ୍ରିମଲି ହ୍ୟୁଜ୍। ମୋ ରୟାଲ ଏନଫିଲ୍ଡ ସାଇଡ଼୍ରେ ଲାଗୁଛି ଛୁଆ, ମାନେ ଛୁଆମାନେ ଗୋଟେ ମାନେ କେମିତି କହିବି, ଗୋଟେ ବାଘ ସାଇଡ଼୍ରେ ମୂଷା ଛିଡ଼ା ହେଲା ଭଳିଆ ଲାଗୁଛି, ବଟ୍ ସେଟା ମୋର ମୂଷା ନୁହେଁ, ଏଇଟା ହେଉଛି ବୁସା, ବୁସା ନଟ୍ ମୂଷା, ସେଟା ହେଉଛି ବାଘୁଣୀଟା। ମୋ ରୟାଲ ଏନଫିଲ୍ଡ ହେଉଛି ମୋର ବାଘୁଣୀଟା। ବହୁତ ଜାଗାକୁ ମୋତେ ନେଇକି ଯାଇଛି, ବହୁତ ଜାଗାରେ ମୁଁ ୟା ପାଇଁ ହିଁ ମୋତେ ଲୋକ ଚିହ୍ନିଛନ୍ତି। ଓଡ଼ିଆ ବାଇକରକୁ ଫାଷ୍ଟ ଜାଣିଲେ ତାର ରୟାଲ ଏନଫିଲ୍ଡ ରାଇଡ଼୍ ଲଦାଖ ପାଇଁ। ତ ମୁଁ ଲଦାଖକୁ ମୋ ରୟାଲ ଏନଫିଲ୍ଡ ନେଇକି ଯାଇଥିଲି, ମୋତେ କେବେ ହଇରାଣ କରିନି ମୋ ରୟାଲ ଏନଫିଲ୍ଡ। ହଁ, ଗୋଟେ ଗୋଟେ ଟ୍ରିପ୍ରେ ବହୁତ ବଡ଼ ବଡ଼ ଝଟକା ଦେଇଛି, କିନ୍ତୁ କ'ଣ କରିବା, ମୁଁ ଯଦି ତାକୁ ସେତିକି କେୟାର ନ କରିଥିବି ତାହେଲେ ସିଏ କାହିଁ ମୋର କେୟାର କରିବ ସେତିକି। ସୋ ଟିଟ୍ ଫର୍ ଟ୍ୟାଟ୍, ମୁଁ କେୟାର ନେଇନଥିଲି, ସୋ ମୁଁ ଏମିତିଆ ପ୍ରୋବ୍ଲେମ୍ ଫେସ୍ କରିଥିଲି, ଯେଉଁଟାକି ମୋ କନ୍ୟାକୁମାରୀରେ ରାଇଡ଼୍ରେ ସୋଲୋ ରାଇଡ଼୍ ଯାଇଥିଲି, କନ୍ୟାକୁମାରୀ ସାଉଥ୍ ଇଣ୍ଡିଆ ସୋଲୋ ରାଇଡ଼୍ ଯାଇଥିଲି, ସେଠି ଫେସ୍ କରିଥିଲି। So that is not a big deal for me. ବାଇକରକୁ ଏଗୁଡ଼ା ସବୁ ଫେସ୍ କରିବାକୁ ପଡ଼େ। ହଁ ଫ୍ରେଣ୍ଡସ୍, ମୁଁ ଆଜି କିଛି ଗିଅରରେ ନାହିଁ, କେବଳ ହେଲମେଟ୍ ଓନ୍ଲି ମୋ ମୁଣ୍ଡରେ ଅଛି, ଆଉ କିଛି ନାହିଁ, because ଏଠି 40 ଡିଗ୍ରୀ ସେଲସିୟସ୍ର ଖରା ହେଉଛି, ଆଉ ମୋତେ ଗିୟର୍ସ ମୋର ଯାହା ଅଛି, ଲେଦର ଗ୍ଲୋଭ୍ସ ଅଛି, ଜ୍ୟାକେଟ୍ ଅଛି ଯେଉଁଟା, ସେଇଟା ବହୁତ ହି ଗରମ କରୁଛି। ସୋ ଆଜି ଡିସାଇଡ଼୍ କଲି, ମୁଁ ପ୍ରମୋଟ୍ କରୁନି ବିନା ରାଇଡ଼ିଂ ଗିୟର୍ସରେ ଗାଡ଼ି ଚଲେଇବା ପାଇଁ, ଏମିତି ହାଇପର ଗାଡ଼ି ଚଲେଇବା ପାଇଁ, ବଟ୍ ଏଇଟା ଖରା ବହୁତ ଜୋରେ, ଏତେ ଜୋରେ ଖରା ହେଉଛି ୟାର, ଲୋକମାନେ ଘରୁ ବାହାରୁ ନାହାନ୍ତି। ଲୋକମାନେ ଦେଖ, ମୁଣ୍ଡରେ ଗାମୁଛା, ଓଦା ଗାମୁଛା ଲଗେଇ ଯାଉଛନ୍ତି। ଏଇଟା ହେଉଛି ଯେହେତୁ 1300 CC, ମୋତେ ଟିକେ ଡର ଲାଗୁଛି। ଏକ୍ସଲେଟର ମୁଁ ଏପର୍ଯ୍ୟନ୍ତ ଫୁଲ୍ ବି ଦେଇନି, ଏପର୍ଯ୍ୟନ୍ତ 2000 RPM, 25 RPMରେ ହିଁ ଗାଡ଼ି ଚଲାଉଛି। କିନ୍ତୁ ଗୋଟେ ସିକ୍ରେଟ୍ ଜାଣିଛ? ଏ ଗାଡ଼ି ଏଇ ମୋଡ଼ରେ ମୁଁ ବଢ଼ିଆ କଣ୍ଟ୍ରୋଲ କରିପାରୁଛି, ହା ହା, because ମୁଁ ଟିକେ ଆକ୍ୱେଣ୍ଟେଡ଼ ହେଇଗଲିଣି। ତ ଗାଡ଼ିର ଟିକେ ପାୱାର ଫିଲ୍ କରିବା ସେଇ ମୋଡ଼ରେ। ହଉ, ହିଲୋ ବୋପାଲ ସ୍ମୁଦି। ଗାଡ଼ି ଆକ୍ଚୁଆଲି ବହୁତ ସ୍ମୁଥ୍ ଅଛି, ବହୁତ ହି ସ୍ମୁଥ୍, ବହୁତ ହି ସ୍ମୁଥ୍। ମାନେ ତମକୁ ପାୱାର ଯେତେବେଳେ ଗାଡ଼ି ଡେଲିଭର କରୁଛି ସି ମୋଡ଼ରେ, ତମକୁ ଫିଲ୍ ହେବନି ତମେ ଗୋଟେ ହାଇପର ବାଇକ୍ ଚଲାଉଛ, ତମକୁ ଗୋଟେ ନର୍ମାଲ ବାଇକ୍ ଭଳିଆ ହିଁ ଫିଲ୍ ହେବ। ଯେମିତି ତମେ ଗୋଟେ ଛୋଟ ମାନେ ବିଗିନର ବାଇକ୍ ଚଲାଉଛ, କିନ୍ତୁ ଗାଡ଼ିରେ ସିଟିଂ ପୋଜିସନ୍ ଏମିତି, ତମେ ଇଣ୍ଟରନାଲି ତମ ଫିଲ୍ ଆସିଯିବ କି ହଁ ରେ ଭାଇ, ମୁଁ ଚଲାଉଛି ଗୋଟେ ବିରାଟ ବଡ଼ ଗାଡ଼ି। କିନ୍ତୁ ପାୱାର ଡେଲିଭରି ସେଇ ହିସାବରେ ନାହିଁ, because ମୁଁ ବି ମୋଡ଼ରେ, ସି ମୋଡ଼ରେ ଗାଡ଼ି ଚଲାଉଛି, ସେଥିପାଇଁ ପାୱାର ଡେଲିଭରି ସେଇ ହିସାବରେ ଇଏ ନାହିଁ। ତ ଏ ମୋଡ଼ରେ ଗାଡ଼ି ଚଲେଇବାକୁ ରାସ୍ତା ଦରକାର। ଏଠି ରାସ୍ତା ଟିକେ ମିଳିଗଲେ ଆମେ ଚଲେଇବା ଗାଡ଼ି ଭିତରେ। ମୋର ନେକ୍ସଟ ବ୍ଲଗ୍ରେ ମୁଁ ଗାଡ଼ିର ବହୁତ ହି ବଢ଼ିଆ ବଢ଼ିଆ ହିଷ୍ଟ୍ରି କହିବି, ଯେଉଁଟା ମୁଁ ଗାଡ଼ି କିଣିଲା ବେଳେ କ୍ରିଏଟ୍ କରିଥିଲି। ଛୋଟ ଛୋଟ ହିଷ୍ଟ୍ରି, ମୁଁ ଛୋଟ ଛୋଟ ହିଷ୍ଟ୍ରି କ୍ରିଏଟ୍ କରିଥିଲି ଗାଡ଼ି କିଣିଲା ବେଳେ। ଏବେ ଟିକେ ଯିବା ଫାଙ୍କା ରୋଡ଼କୁ, ଟିକେ ବୁଲିବା ଫାଙ୍କା ରୋଡ଼ରେ। ଫାଙ୍କା ରୋଡ଼ରେ ବୁଲିଲେ ଗାଡ଼ି ବିଷୟରେ ଟିକେ ଭଲସେ ଜାଣିପାରିବା। ସି ମୋଡ଼ରେ ହିଁ ଗାଡ଼ି ଅଛି। ଦେଖିବା, ଟିକେ ସ୍କୁଇଡ୍ସ ଦେବା। ଓହୋ, ମୁଁ ମୋର ସାର୍ଟ ପଛପଟ ଟେକି ହେଇଯାଉଛି। ମୋ ସାର୍ଟଟା ପଛପଟ ଟେକି ହେଇଯାଉଛି। ସି ମୋଡ଼ରେ ଗୋଟିଏ ଜିନିଷ ମୁଁ ଫିଲ୍ କରୁଛି, ଗାଡ଼ି ପାୱାର ଡେଲିଭରି କମ୍ ଦେଉଛି, ମାନେ ପାୱାର ଡେଲିଭରି ବହୁତ କମ୍ ଅଛି, କିନ୍ତୁ ଲାଗୁଛି ଏମିତି ଗାଡ଼ି ଇଞ୍ଜିନକୁ ଯେ ଚିପି ଦେଇଛି। ମାନେ ଲାଗୁନି ମାନେ ଗାଡ଼ି ଗୋଟେ ଗାଡ଼ି ତମେ ଖୋଲିକି ଚଲାଉଛ, ମାନେ ଲାଗୁଛି ଯେମିତି ଗୋଟେ ମାନେ ଗାଡ଼ିଟାକୁ ଯେମିତିକି ବନ୍ଦ କରିଦେଇଛି ଗୋଟେ ଡବା ଭିତରେ, ନିଶ୍ୱାସ ନେଇପାରୁନି। ସୋ ଏବେ ଆମେ କ'ଣ କରିବା? Switch to A mode, beast mode on. Tang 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 tang. Oh, that's the power! That's the power of Hayabusa! You can't imagine how fast this thing is. This is a bloody beast, beast! The real beast, without any electronics, without any traction control, without any launch control, without any wheelie control. This thing is pretty awesome, man. Sorry, ଏଟା ଦେଶୀ ଭ୍ଲଗ, ଏଟା ଦେଶୀ ଟୋକାର ଦେଶୀ vlog. So your biker, Odia biker, desi biker. Okay. ଓ, ଏଟା ଗାଲୁଆ ଗୁଡ଼ା ଶଳା। ଛାଡ଼, ଗାଡ଼ିକୁ ଟିକେ ଓପନ୍ ରୋଡ଼କୁ ନେବା, ଗାଡ଼ିର ପାୱାର ଟିକେ ଫିଲ୍ କରିବା, ଗାଡ଼ି ଟିକେ ଏନ୍ଜୟ କରିବା। ଏବେ ଗାଡ଼ିର ପାୱାର ଡେଲିଭରି ଆକ୍ଚୁଆଲି ତମେ ସି ମୋଡ଼ରେ କିଛି ଜାଣିପାରିବନି, କିଛି ଜାଣିପାରିବନି। କିନ୍ତୁ ଯଦି ତମେ ଏ ମୋଡ଼କୁ ଗାଡ଼ିକୁ ସୁଇଚ୍ କରୁଛ, ତା ଭିତରେ ଥିବା ହେଭାନକୁ ତମେ ପାଇଯିବ ୟାର। ହେଭାନ, ହେଭାନ ମାନେ ଗାଡ଼ି ଘୋଷାଡୁଛି, ମାନେ ଯେମିତି ତମେ ପଛକୁ ଉଡ଼ିକି ପଳେଇବ ୟାର, ଗାଡ଼ି ତାର ଆଗକୁ ଚାଲିଥିବ। ଏଇଟା ଦେଶୀ ଲାଙ୍ଗୁଏଜରେ ଭାଇ କହୁଛି, ଟେକ୍ନିକାଲ ଲାଙ୍ଗୁଏଜ। ମୁଁ ବି ଗୋଟେ automobile engineer, I know how to talk technical. Braking ଏ ଗାଡ଼ିରେ ଏତେ ବଢ଼ିଆ ଭାଇ, ତ ମୁଁ କ'ଣ କହିବି ବ୍ରେକିଂ ବିଷୟରେ ୟାର। Brembo four piston calipers in front, ପଛରେ ଟୁ ପିଷ୍ଟନ କ୍ୟାଲିପର, ABS। ବାସ୍, ଗୋଟେ ପାୱାରଫୁଲ୍ ବାଇକ୍ରେ ଦରକାର ତ ହିଁ ଗୋଟେ ଜିନିଷ ହେଉଛି ତା ପାୱାରଫୁଲ୍ ବ୍ରେକିଂ। ଆଉ ଏ ଗାଡ଼ିରେ ପାୱାରଫୁଲ୍ ବ୍ରେକିଂ ବି। ତମେ ଗାଡ଼ି ଯେତେ ପାୱାରଫୁଲ୍ ଚଲାଅ, ଗାଡ଼ି ବ୍ରେକିଂ ଯଦି ଠିକ୍ ନଥିବ, ସେ ଗାଡ଼ିରେ ଲାଭ ଅଛି କିନ୍ତୁ ସେଇଟା ସେଫ୍ ନୁହେଁ। ସୋ ହାୟାବୁସାରେ ABS ଦେଇଛି, ଯେଉଁଟାକି ନେସେସରି ଥିଲା ହାୟାବୁସାରେ, କାରଣ ଏତେ ପାୱାରଫୁଲ୍ ବାଇକ୍କୁ କଣ୍ଟ୍ରୋଲ କରିବାକୁ ବ୍ରେକ୍ ଯେଉଁ ଦେଉଥିଲା, ସେଇଟା ସେତେ ଭଲ ନଥିଲା। ABS ମାନେ ମାରିବ ମାନେ ଫଟାକ କିନା ରହୁଛି। ବ୍ରେମ୍ବୋ ABS system, ମା କସମ, ପଇସା ବସୁଲ ଗାଡ଼ି ୟାର। ଟିକେ ଉଡ଼ିଯିବା କି? ଟାକ୍, ଗିୟର ଡାଉନ୍।
ସରି, ତମ କାନ ଖରାପ ହେଇଗଲା। ହଁ, ଆକ୍ଚୁଆଲି ହଁ, ମସ୍ତ ଲାଗୁଛି ୟାର, କିନ୍ତୁ ଏୟାର ବ୍ଲକ୍ ବହୁତ ହେଉଛି। ମୋତେ ୱିଣ୍ଡ ସ୍କ୍ରିନ୍ ଚେଞ୍ଜ କରିବାକୁ ପଡ଼ିବ, ଏଇଟାକୁ ଚେଞ୍ଜ କରିବାକୁ ପଡ଼ିବ। ଆକ୍ଚୁଆଲି ଏୟାର ବ୍ଲକ୍ ବହୁତ ଜୋରେ ହେଉଛି। ସୋ ଏହାର ଗୋଟିଏ ହିଁ ସଲ୍ୟୁସନ୍, ୱିଣ୍ଡ ସ୍କ୍ରିନ୍ ଚେଞ୍ଜ କରିବାକୁ ପଡ଼ିବ। ସସ୍ପେନ୍ସନ୍ ସେଟଅପ୍ ଭାଇ ମସ୍ତ, ମସ୍ତ ମାନେ ମସ୍ତ ସସ୍ପେନ୍ସନ୍ ସେଟଅପ୍। ତମେ କମ୍ପ୍ଲେନ୍ କରିବନି ଆ ସସ୍ପେନ୍ସନ୍ ସେଟଅପ୍ରେ। ସଫ୍ଟ ଜାଗାରେ ସଫ୍ଟ ଅଛି, ଷ୍ଟିଫ୍ ଜାଗାରେ ଷ୍ଟିଫ୍ ଅଛି। ବହୁତ ହି ବଢ଼ିଆ କମ୍ବିନେସନ୍। ମାନେ କିଛି ମାନେ ପୁରା ହାଇପର ସ୍ପୋର୍ଟସ୍ ନୁହେଁ କି ପୁରା ପୁରା ଏମିତି ମାନେ ଟପ୍ ଲେଭେଲ୍ ସ୍ପୋର୍ଟସ୍ ବାଇକ୍ ଭଳିଆ ସସ୍ପେନ୍ସନ୍ ଏତେ ଷ୍ଟିଫ୍ ବି ନୁହେଁ କି ପୁରା ଅଫରୋଡ଼ର ଭଳିଆ ଏତେ ସଫ୍ଟ ବି ନୁହେଁ। ତାର ମାନେ ମଝି ମଝିଆ ଅଛି, ମାନେ ଯେଉଁଟା ଗୋଟେ ନର୍ମାଲ ବାଇକ୍ରେ ଦରକାର। Because ଆମେ ଗାଡ଼ିକୁ ଟ୍ରାକ୍ ୟୁଜ୍, ମୁଁ ତ ଫିଲହାଲ ମୁଁ କହୁଛି, ମୁଁ ଟ୍ରାକ୍ ୟୁଜ୍ ତ ଏ ଗାଡ଼ି କରିପାରିବିନି, କାରଣ ଆମ ଓଡ଼ିଶାରେ ଟ୍ରାକ୍ସ ନାହିଁ। ଆଉ ଦିଲ୍ଲୀରେ ଅଛି, ଚେନ୍ନାଇରେ ଅଛି, ସେଠିକି ତ ନେଇକି ଯିବି ଯେତେବେଳେ ଟ୍ରିପ୍ରେ ଗଲାବେଳେ ହିଁ ଯିବି। ଆଉ ଟ୍ରିପ୍ରେ ଥିଲାବେଳେ ମୁଁ ଥୋଡ଼ି ନା ୟାକୁ ଟ୍ରାକ୍ରେ ଆଣିବି। ସୋ ଟ୍ରାକ୍ ୟୁଜ୍ ତ କରିବାର ନାହିଁ। ମୁଁ ଏମିତି ଏଭ୍ରିଡେ ରାଇଡ଼୍ ଭଳିଆ ୟୁଜ୍ କରିବି, ଯେମିତି ରେଗୁଲାର ଟିକେ ଗାଡ଼ିକୁ ଧରିକି ବୁଲି, ମାନେ ଅଫିସ୍, ଅଫିସରୁ ଘର, ଘରୁ ଜିମ୍, ଏଇ ଟାଇପ୍ର ଟିକେ ବୁଲାବୁଲି କରିପାରିବି। ଟିକେ ସ୍ପିଡ଼ ରନ୍ ହେଇଯାଉ। ହଉ ହେଲା। ବହୁତ ବହୁତ ହି ଡେଞ୍ଜରିୟସ୍ ସ୍ପିଡ଼ ରନ୍ ହେଲା। ଏବେ ଆମେ ଘରକୁ ଯିବା। ଆଉ ଗୋଟେ ଛୋଟିଆଟେ ହେଇଯାଉ। ବାକି ଏକଟ ରାସ୍ତାଟା ସେତେ ଭଲ ନୁହେଁ ସ୍ପିଡ଼ ରନ୍ କରିବା ପାଇଁ, ସୋ ଟିକେ ଡର ଲାଗୁଛି। ବାକି ଫ୍ରେଣ୍ଡସ୍, ୱିଦାଉଟ୍ ଗିୟରରେ କେହି ସ୍ପିଡ଼ ରନ୍ କରନି। ମୁଁ ପ୍ରମୋଟ୍ କରୁନି, ବାସ୍ ମୁଁ ଗୋଟେ ଗାଡ଼ିଟା ଦେଖୁଛି କେମିତି ଲାଗୁଛି ଚଲେଇବା ପାଇଁ। ଗାଡ଼ି ମାନେ ବିଷ୍ଟ, ବିଷ୍ଟ, ବିଷ୍ଟ ଏ ଗାଡ଼ି। ଏ ଗାଡ଼ିକୁ ତମେ ଚଲେଇବା ପାଇଁ ଓଡ଼ିଶାରେ ରାସ୍ତା ହିଁ ନାହିଁ। ଫ୍ରାଙ୍କଲି କହିବାକୁ ଗଲେ ରାସ୍ତା ଅଛି, ମାନେ ତମେ ଯଦି ଟପ୍ ରନ୍ ପାଉଛ, ତାହେଲେ ଗାଡ଼ିକୁ ଯଦି ଚଲେଇବ ମିନିମମ୍ 20 କିଲୋମିଟର ଷ୍ଟ୍ରେଟ୍ NH ଦରକାର। ଆଉ ରାସ୍ତା ବି ପୁରା କ୍ଲିନ୍, ଗୋଟିଏ ସିଧା ରହିବା ଦରକାର। ମାନେ କ'ଣ ଏତେ ମାନେ ପ୍ଲେନ୍ ରହିବା ଦରକାର କି ଗାଡ଼ି ଜମାରୁ ଯେମିତି ବମ୍ପ କରିବନି, କାରଣ ସସ୍ପେନ୍ସନ୍ ଟିକେ ସଫ୍ଟ ଅଛି ନା। ସୋ ମେନ୍ ଡର ହେଉଛି ଗାଡ଼ି ଟିକେ ଖାଲ ଖବଡ଼ା ହେଇଗଲେ ଗାଡ଼ି ବହୁତ ହାଇଟ୍ ଡେଇଁ ପଡ଼ିବ। ଆଉ ଗାଡ଼ିରେ ଆହୁରି ଗୋଟେ ପ୍ଲସ୍ ପଏଣ୍ଟ, ମୋ ହିସାବରେ ଗାଡ଼ିରେ ଏଇଟା ପ୍ଲସ୍ ପଏଣ୍ଟ କି ଗାଡ଼ି ବହୁତ ହେଭି ଅଛି। ତ ହେଭି ଥିଲେ ଗାଡ଼ି ଏତିକି ତମେ ବ୍ରେକିଂ ବି ସେଇ ହିସାବରେ ଦେଉଛି ନା ଗାଡ଼ିରେ, ଏ ଗାଡ଼ିର। ତ ଯେତେ ହେଭି ଗାଡ଼ି ହେଲେ ବି ତା ବ୍ରେକିଂ ଯେତିକି ଭଲ ଅଛି, ସୋ ଗାଡ଼ି କଣ୍ଟ୍ରୋଲ କରି ହେଇଯାଉଛି। କିନ୍ତୁ ଗାଡ଼ିରେ ଗୋଟେ ଡିମେରିଟ୍ ମାର୍କ କଲେ, ଯେତେବେଳେ ୟୁଟର୍ନ ନେଉଛ, ୟୁଟର୍ନ ନେଲା ମାନେ ଭାରି ଡେଞ୍ଜରିୟସଲି ଫିଲ୍ ହେଉଛି, because ତମକୁ ପୁରାପୁରି ଦେଖିକି ଚଲେଇବାକୁ ପଡ଼ୁଛି। ଆଉ ରାଇଟ୍ ସାଇଡ଼୍ରେ, ରାଇଟ୍ ସାଇଡ଼୍କୁ ଯେତେବେଳେ ୟୁଟର୍ନ ନେଉଛ, ତ ସେଇଟା ଟିକେ ଇଏ ଲାଗୁଛି। ଲେଫ୍ଟ ସାଇଡ଼୍ରେ କିଛି ପ୍ରୋବ୍ଲେମ୍ ହେଉନି, ବାକି ରାଇଟ୍ ସାଇଡ଼୍ ୟୁଟର୍ନ ନେଲା ବେଳେ ଟିକେ ପ୍ରୋବ୍ଲେମ୍ ହେଉଛି। କ'ଣ ପାଇଁ ହେଉଛି ମୁଁ ଜାଣିନି। ହଁ, ଏଇଥିପାଇଁ ହେଇପାରେ, because ମୋର ରାଇଟ୍ ସାଇଡ଼୍ରେ ମୋର ରିୟର ବ୍ରେକ୍ଟା ରହୁଛି ନା, ତ ମୁଁ ରାଇଟ୍ ସାଇଡ଼୍ ଗୋଟେ ୟୁଟର୍ନ ନେଉଛି, ଗୋଡ଼ ଟିକେ ତଳକୁ ରଖିବାକୁ ପଡ଼ୁଛି, ତ ବ୍ରେକ୍ ୟୁଜ୍ କରି ହେଉନି। ଆଉ ଯଦି ଟିକେ ଥ୍ରଟଲ୍ ଦେଇଦେଉଛ, ଗାଡ଼ି ଟିକେ ଆଗ ମାନେ ପଞ୍ଚ ଦେଇଦେଉଛି, ତ ସେତେବେଳେ ଟିକେ ଗାଡ଼ି ଅନକଣ୍ଟ୍ରୋଲ। ରିସେଣ୍ଟଲି ମୁଁ ୟୁଟର୍ନ ହିଁ ମାରୁଥିଲି, ୟୁଟର୍ନ ନାହିଁ ତ ରାଇଟ୍ରେ ନେଇକି ଘରେ ରଖିବା, ଘର ଭିତରୁ ଗାଡ଼ି ପଶଉଥିଲି। ତ ମୋର ପ୍ରୋବ୍ଲେମ୍ କ'ଣ ହେଲା, ମୁଁ ସ୍ଲିପର୍ ପିନ୍ଧିଥିଲି, ଗାଡ଼ି ବାହାରେ ଥୁଆ ହେଇଥିଲା, ତ ସ୍ଲିପର୍ ପିନ୍ଧି ଗାଡ଼ି ଭିତରକୁ ନେଉଥିଲି। ପ୍ରୋବ୍ଲେମ୍ ଗୋଟେ ଛୋଟ ପ୍ରୋବ୍ଲେମ୍ ହେଇଗଲା, ମୋ ସ୍ଲିପର୍ଟା ଖସିଗଲା, ତ ଗାଡ଼ି ଡାଙ୍ଗ ପଡ଼ିଗଲା। ବହୁତ ଖରାପ ଲାଗୁଛି, କିନ୍ତୁ ଗୋଟେ ଗୋଟେ ସ୍କ୍ରାଚ୍ ରହିବା ଦରକାର ଗାଡ଼ିରେ। ସୋ ମୋ ଗାଡ଼ିରେ ଗୋଟେ ସ୍କ୍ରାଚ୍ ହେଇଯାଇଛି। ତମେ ଗୋଟେ ବାଇକର, ବାଇକ୍ ଯଦି ଚଲାଉଛ, ତାହେଲେ ଗାଡ଼ିରେ ସ୍କ୍ରାଚ୍ କେମିତି ନ ହେବ ୟାର? ସବୁ ଗାଡ଼ିରେ ସ୍କ୍ରାଚ୍ ହେବ କିଛି ନା କିଛି। ତମ ନିଜ ସୁଜ୍ ବାଜିକି ତମ ଗାଡ଼ିରେ ସ୍କ୍ରାଚ୍ ହେଇଯିବ, ତମ ନିଜ ବେଲ୍ଟ, ତମର ନିଜର, ତମେ ହେଲମେଟ୍ ଥୋଇଦେଲେ ବି ଗାଡ଼ି ଉପରେ ସ୍କ୍ରାଚ୍ ହେଇଯିବ। ସ୍କ୍ରାଚ୍ ତ ହେବ ନା, ତ ତାକୁ ଭାବିଲେ କିଛି ଇଏ ନାହିଁ। ସ୍କ୍ରାଚ୍ ହେବ, ତାକୁ ନୂଆ କଲର୍ କରିଦେବା, ସେଥିରେ କିଛି ପ୍ରୋବ୍ଲେମ୍ ନାହିଁ। କିନ୍ତୁ ଗାଡ଼ିରେ ଗୋଟିଏ ସ୍କ୍ରାଚ୍ ରହିବା ଦରକାର, ସୋ that କାହା ନଜର ଲାଗିବନି। ବୁରି ନଜର ମାରେ ତେଲା ମୁହଁ କାଲା। ଠିକ୍ ଅଛି, ଆଉ ଏତେ ରାଗନି, ସରି ଓଡ଼ିଆ ବାଇକର, ତମେ ରାଗନି, ତମେ ରାଗିଲେ ଭଲ ନୁହେଁ। ହଉ, ଏଇଟା ଥିଲା ଆମର ହାୟାବୁସା। ଆଉ କ'ଣ ରହିଲା? ଇଞ୍ଜିନ୍ ବିଷୟରେ ମୁଁ କହିଦେଲି, ସସ୍ପେନ୍ସନ୍ ସିଷ୍ଟମ୍ ବିଷୟରେ କହିଦେଲି, ବ୍ରେକିଂ ବିଷୟରେ କହିଦେଲି। ଲାଷ୍ଟ ଆଉ ମେନ୍ ଜିନିଷ ରହିଲା, ଗାଡ଼ି ଚାଲିଛି 450 kilometers only. Fuel economy ହେଉଛି 3 to 4 kilometer per litre. Yes, 3 to 4 kilometer per litre. ଶୁଣିକି ଟିକେ ଅଖାଡ଼ା ଲାଗୁଛି ନା? I know that, I know that, ଏମିତି ଲାଗିବ। କମ୍ପାନୀ କିଛି କ୍ଲେମ୍ କରୁନି ଏ ଗାଡ଼ିର ଫୁଏଲ୍ ଇକୋନୋମି କେତେ ଦେଖେଇବ, କିନ୍ତୁ ମୁଁ ଯୁଆଡ଼େ ସବୁ ମାନେ ଚାରିଆଡ଼ୁ ମାନେ ବୁଝିଛି, ଦେଖିଛି, ରିଭ୍ୟୁ ପଢ଼ିଛି, ହାୟାବୁସା 15+ ମାଇଲେଜ୍ ଦେଖାଉଛି ଯଦି ତୁମେ ତାର ସ୍ପିଡ଼ ରନ୍ଟା ସେଇ ହିସାବରେ କରୁଛ। ହାୟାବୁସାର ଫୁଏଲ୍ ଇକୋନୋମି 15 ଟୁ 18 ପାଖାପାଖି ଦେଖାଉଛି ଯଦି ତୁମେ ଆଭରେଜ୍ ସ୍ପିଡ଼ ତୁମର 60 କିଲୋମିଟର ପର ଆୱାର ରଖୁଛ। ଯଦି ତୁମେ ହାଇପର ରାଇଡ଼୍ କରୁଛ, ମାନେ ପୁରା ହାଇପର ହେଇକି ଗାଡ଼ିକୁ ଚଲାଉଛ, ମାନେ ଆଫ୍ଟର 6000 RPM ସବୁବେଳେ ରଖୁଛ ଗାଡ଼ି, ଦେନ୍ ତାହେଲେ ତୁମର ଫୁଏଲ୍ ଇକୋନୋମି 7-8 ବହୁତ ରେୟାରଲି ଦେଖେଇବ, ତାଠୁ ବି କମିଯାଇପାରେ। ସିଙ୍ଗଲ ଡିଜିଟ୍ ଆସିବାରେ ଆର କିଛି କେବେ ପ୍ରୋବ୍ଲେମ୍ ହୁଏନି ଫୁଏଲ୍ ଇକୋନୋମିରେ। ତ ସିଙ୍ଗଲ ଡିଜିଟ୍ ଦେଖେଇବାରେ ବି କିଛି ଟେନସନ୍ ନିଅନି। ଚଲାଉଛ ଗୋଟେ 1300 CC super bike, legendary ନାଁ ଗୋଟେ ଏ ଗାଡ଼ିର ହାୟାବୁସା। ଏ ଗାଡ଼ି ନାଁରେ ହିଁ ଦମ୍ ଅଛି ୟାର। ଆଉ ଏ ଗାଡ଼ି ଏଇ ପର୍ଟିକୁଲାର ଏଇ ମଡ଼େଲ 10 ବର୍ଷ ହେଇଗଲା ପ୍ରଡକ୍ସନ୍ ଲାଇନ୍ରେ ଷ୍ଟିଲ୍ କଣ୍ଟିନ୍ୟୁ ଚାଲିଛି। ତ ଗାଡ଼ିର କିଛି ପାର୍ଟସ୍ ମିଳିବା ନ ମିଳିବା କିଛି ଏତେ ଇସ୍ୟୁଜ୍ ନାହିଁ, ସବୁ ପାର୍ଟସ୍ ମିଳିଯିବ। ବାକି ଟିକେ ୱେଟ୍ କରିବାକୁ ପଡ଼ିବ, because ଏ ଗାଡ଼ି ବହୁତ ରେୟାରଲି ବିକ୍ରି ହୁଏ। ଗୋଟେ ପ୍ରତି ମାସେ, 2 ମାସ, 3 ମାସରେ ଗୋଟେ ଗୋଟେ ଗାଡ଼ି ବିକ୍ରି ହୁଏ। ସୋ ସର୍ଭିସ୍ ପ୍ରୋବ୍ଲେମ୍ ନାହିଁ। ଆମ ଘର ପାଖରେ ବି ହାୟାବୁସାର ସର୍ଭିସ୍ ସେଣ୍ଟର ଅଛି। ମୁଁ ଖାଲି ମୋର ଏକ୍ସପିରିଏନ୍ସ କହୁଛି ତୁମକୁ, ମୁଁ କେଉଁ ଜିନିଷ ୟୁଜ୍ କଲେ କେମିତି ଫିଲ୍ କରୁଛି, ସେଇଟା ତୁମ ସହିତ ସେୟାର କରୁଛି। ସୋ ତମର ନିଜର ଦେଶୀ ଓଡ଼ିଆ ବାଇକରକୁ ସେୟାର କର ତୁମ ସାଙ୍ଗମାନଙ୍କ ସହିତ। ଆଉ ମୋର ଇନଷ୍ଟାଗ୍ରାମ ପ୍ରୋଫାଇଲ୍ ଅଛି ଓଡ଼ିଆ ବାଇକର ନାଁରେ, ମୋ ଇନଷ୍ଟାଗ୍ରାମ ପ୍ରୋଫାଇଲ୍ ବି ସବସ୍କ୍ରାଇବ୍ କର, ସୋ that ମୋ ପର୍ସନାଲ୍ ଲାଇଫ୍ରେ କ'ଣ ହେଉଛି, ମୋର ରାଇଡ଼ିଂ ଛଡ଼ା ମୋର ଆଉ କ'ଣ କ'ଣ ହବିଜ୍ ଅଛି, ରାଇଡ଼ିଂ ଛଡ଼ା ମୁଁ ଆଉ କ'ଣ କ'ଣ କରେ ମୋର ରେଗୁଲାର ଲାଇଫ୍ରେ, ଏଗୁଡ଼ା ସବୁ ଦେଖିପାରିବ ମୋ ଇନଷ୍ଟାଗ୍ରାମ ପ୍ରୋଫାଇଲ୍ରେ। So follow me on Instagram named as Odia Biker, simple Odia Biker, ODIABIKER, Odia Biker. ଆଉ ଫେସବୁକ୍ରେ ବି ସେଇ Odia Biker. Subscribe to my Instagram page, subscribe to my Facebook page, also name as Odia Biker. So next time ଆଉ ଗୋଟେ ବାଇକ୍ ସହିତ ଦେଖା ହେବା। Till then, ride hard and ride safe. I love you, my friend.